ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାଇ ମମତା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆୟା ଆସି ପଲ୍ଲବୀଙ୍କ ଘରେ କୁହନ୍ତି, ମୁଁ ବୁଝିପାରୁନି ତମେ ଦୁଇ ଜଣ ପାଇଁ ମୁଁ କ'ଣ କରିବି। ଘରୁ ବାହାରକୁ ଆସିଲା ପରେ ମହାପାତ୍ର ଖାନଦାନର ଇଜ୍ଜତକୁ ମାଟିରେ ମିଶାଇ ଦେଇଯିବା ପାଇଁ ତମେ ଦୁଇ ଜଣ ଗୋଟେ ବି ସୁଯୋଗ ହାତଛଡ଼ା କରୁନ। ତମେ ଦୁଇ ଜଣଙ୍କୁ ଲାଗି ମୁଁ ପୁରାପୁରି ବୋର୍ ହୋଇଗଲିଣି। ଏବେ ଏଇ ବେକାର କଥା କହିବା ବନ୍ଦ କର ପଲ୍ଲବୀ। ସାରା ଦୁନିଆରେ ତୋତେ ଏଇ କାମ ମିଳିଲା, ମେହେନ୍ଦି ଲଗାଇବା କାମ, ତା ମାନେ ତୋ ମନ ଭିତରେ ଠିକ୍ କରିସାରିଛୁ ଏମିତି କାମ କରି ତୁ। ମୁଁ ତୋତେ ପରମିସନ୍ ଦେଲି, ତୋ ସନ୍ତାନ ପାଇଁ ତୁ ରୋଜଗାର କର, ତା ବୋଲି ତୁ କ'ଣ ଏଇଆ କରିବୁ? ଜବ୍ କରିବା ପାଇଁ ପରମିସନ୍ ଦେଇଥିଲି ତୋତେ, ମହାପାତ୍ର ଖାନଦାନ ମାନ ସମ୍ମାନ ଇଜ୍ଜତ ମାଟିରେ ମିଶାଇବା ପାଇଁ ନୁହଁ। ଏବେ ତୁ ଯାହା ବି ଲୋକମାନଙ୍କ ହାତରେ ମେହେନ୍ଦି ଲଗେଇବୁ, ଯେଉଁଠିକି ମୋ ନାତି ଅଛି ତୋ ପେଟ ଭିତରେ, ସେ ପୁଣି ଏମିତି ଅବସ୍ଥାରେ, ମୁଁ ତୋତେ ଏଥିପାଇଁ କେବେ ବି କହିବି। ଲୋକେ ଠିକ୍ କୁହନ୍ତି, ଭଗବାନ ସେଇ ଲୋକଙ୍କୁ ଧନିଆ ଆଉ କରିଥାନ୍ତି ଯାହାର ଅକାତ ଥାଏ। ତୁ ତ ଗରିବ ଘରର ଝିଅ, ତୋର ଏସବୁ ଚିନ୍ତାଧାରା ଆସିବ କେଉଁଠୁ? ତେବେ ପଲ୍ଲବୀ ଶେଷରେ କୁହନ୍ତି, ମୁଁ ଏ ମେହେନ୍ଦି କଣ୍ଟ୍ରାକ୍ଟ ନେବି, ମୋର ଏଇଟା ଫାଇନାଲ୍। ପଲ୍ଲବୀ କ'ଣ ମାୟାଠୁ ଜିତି ପାରିବେ? ଆଜିର ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।